ନବରଙ୍ଗପୁର ଅନୁସୂଚୀତ ଜାତି ଜିଲ୍ଲା ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଆଜି ପାନାବେଡ଼ା ମହାବିଦ୍ୟାଳୟ ଚନ୍ଦାହାଣ୍ଡିଠାରେ ଚନ୍ଦାହାଣ୍ଡି ଅଞ୍ଚଳର ଅନୁସୂଚୀତ ଜାତି ଅନ୍ତର୍ଭୁକ୍ତ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ନେଇ ଏକ ସଭା ସାମାଜିକ ଦୂରତ୍ୱ ରକ୍ଷାପୂର୍ବକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଦୀପ ପ୍ରଦାନ ସହ ପୂଜାର୍ଚ୍ଚନା କରି ଅନୁଷ୍ଠିତ ହୋଇଯାଇଛି।
ଆଜି ଏଇ ଚନ୍ଦାହାଣ୍ଡିରେ ଆମେ ଯେଉଁ କାର୍ଯ୍ୟକ୍ରମ ରଖିଥିଲୁ, ଏ କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ବ୍ଲକରେ ବ୍ଲକ ଗଠନ କରାହେଉଛି। ଗୁଡ଼ାଏ ଆମର ଚାରି ପାଞ୍ଚଟା ବ୍ଲକ ଗଠନ ହେଇସାରିଲାଣି। ପୁଣି ସେଇ ଦୌରରେ ଆମେ ପାପଡ଼ାହାଣ୍ଡି ଆଜି, ଚନ୍ଦାହାଣ୍ଡି ଆଜି ଆମେ ପହଞ୍ଚିଥିଲୁ। ଆଉ ଚନ୍ଦାହାଣ୍ଡିରେ ଏଇଠୁ ଆମର ଯେଉଁ ଅନୁସୂଚିତ ଜାତିର ଭାଇ ଯେଉଁମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କୁ ଆମେ ଡକେଇକିରି ଆଜି ଆଲୋଚନା କରିଛୁ। ଆଉ ଆଜି ଗୋଟେ ସଂଘକୁ ପୁନର୍ବାର ଏଠି ଜନ୍ମ ଦେଇଛୁ। ସଂଘର ନାଁ ହେଉଛି ଅନୁସୂଚୀତ ଜାତି ସଂଘ ଯୁବ ମୋର୍ଚ୍ଚା। ଆମର କାର୍ଯ୍ୟକଳାପ ହେବ ନା ଆମେ ଆମର ସମାଜ ପ୍ରତି ନାନା ପ୍ରକାର ସରକାରଙ୍କର ଅବଦାନ ଏବଂ ଚାକିରି କ୍ଷେତ୍ରର ଅବଦାନ ଏବଂ ସୋସିଆଲ ଡେଭଲପମେଣ୍ଟ ଏବଂ ଅନ୍ୟାନ୍ୟ ସରକାରଙ୍କର ଯାହା ବି କାର୍ଯ୍ୟକ୍ରମ ଅଛି, ତାର ଉପରେ ଆମେ ନଜର ପକାଇବୁ। ପ୍ଲସ୍ ଆମର ସମାଜ କେମିତି ଡେଭଲପମେଣ୍ଟ ହେବ, ସେ ଉପରେ ଆମେ କାମ କରିବୁ ଏବଂ ଆମର ସମାଜ ଉପରେ ଯେଉଁ ଶୋଷଣ ଅତ୍ୟାଚାର ହେଉଛି, ତାର ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ। ଏହା ହେଉଛି ଆମର ମୁଖ୍ୟ ଜିନିଷ।
ଉକ୍ତ ସଭାରେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଅନେକ ସାମାଜିକ କର୍ମୀ, ବୁଦ୍ଧିଜୀବୀ ସମେତ ଜିଲ୍ଲାର ବହୁ ସଦସ୍ୟ ଉପସ୍ଥିତ ହୋଇଥିଲେ। ଅଧିବକ୍ତା କ୍ଷେମରାଜ ବାଘଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଜିଲ୍ଲା ଅନୁସୂଚୀତ ଜାତି ଅଧ୍ୟକ୍ଷ ଚୁନିଲାଲ ମିର୍ଜା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଜିର ସମାଜରେ ଅନ୍ୟ ବର୍ଗର ଲୋକ ଅନୁସୂଚୀତ ଜାତି ପ୍ରତି କରାଯାଉଥିବା ଜାତିଆଣ ଭେଦଭାବ ଓ ତାହାର ପ୍ରତିକାରରେ ମେଟ୍ରୋସିଟି ଆକ୍ଟର ପ୍ରଭାବ ଓ କୋହଳ ନୀତିରେ ସୁପ୍ରିମକୋର୍ଟର ପୁନଃ ବିଚାର ସହ ଅନୁସୂଚୀତ ଜାତି ପ୍ରତି ସରକାରଙ୍କ କରାଯାଉଥିବା ପକ୍ଷପାତିତା ଉପରେ ବିସ୍ତାର ଭାବେ ଆଲୋକପାତ କରିଥିଲେ।
ବିଗତ ମାସରୁ 10 ତାରିଖରେ 10 ଗୋଟି ବ୍ଲକର ଗୋଟାଏ ଗୋଟାଏ ଲୋକକୁ ନେଇକରି ଆମେ ପ୍ରସ୍ତୁତି ବୈଠକ କରାଗଲା ଏବଂ ଆଲୋଚନା କରି ତାପରେ ପ୍ରତ୍ୟେକ ବ୍ଲକରେ 15 ଜଣିଆ ଯୁବ ସଂଗଠନ କରିବା ପାଇଁ ଆମେ ମନୋନୀତ ନେଲୁ ଏବଂ ପ୍ରଥମେ ଉମରକୋଟ ବ୍ଲକରେ କରାଗଲା ଏବଂ ସେଇ ଯୁବ ସଂଗଠନ କାର୍ଯ୍ୟକ୍ରମ ନାଁରେ ଆମେ ଉମରକୋଟରୁ ରାୟଗଡ଼ ଗଲୁ, ରାୟଗଡ଼ରୁ ବର୍ତ୍ତମାନ ଡାବୁଗାଁ, ଡାବୁଗାଁରୁ ପାପଡ଼ାହାଣ୍ଡି, ବର୍ତ୍ତମାନ ଆଜି ଚାନ୍ଦାହାଣ୍ଡି ବ୍ଲକରେ ଆସିଛୁ। ଆଉ ଆସନ୍ତା ଶୁକ୍ରବାର ଦିନ ତେନ୍ତୁଳିଖୁଣ୍ଟି ବ୍ଲକ ଅଛି, ପୁଣି ରବିବାର ଦିନ ଅଛି ଆମର ନବରଙ୍ଗପୁର, ପୁଣି ତାର ବୁଧବାର ଦିନ ଅଛି ଆମର କୋଷାଗୁମୁଡ଼ା। ଏମିତି ଆମ ଜିଲ୍ଲାରେ ନେଇକି ସପ୍ତାହକୁ 3 ବାର ରଖାହେଇଛି, ଯେଉଁଟାକି ଶୁକ୍ରବାର, ବୁଧବାର, ରବିବାର। ଏବଂ ଏଇଟାକୁ ସପ୍ତାହକୁ 3 ବାର ରଖିକିରି ମାନେ ଖୁବ୍ ଶୀଘ୍ର କେମିତି ଆମେ 10 ଗୋଟି ବ୍ଲକ, 2ଟି ମ୍ୟୁନିସିପାଲିଟିକୁ ସଜାଗ କରିବୁ। ଏବଂ ଆମର ଚିନ୍ତାଧାରା ହେଉଛି ପ୍ରତ୍ୟେକ ବ୍ଲକର 15 ଜଣ ଆମର ଏସ୍ ସି ସମ୍ପ୍ରଦାୟକରେ ଯେଉଁମାନେ ଯାଉଛନ୍ତି, ସମସ୍ତଙ୍କୁ ନେଇକରି ଏଇଟା ସଂଗଠିତ କରାଯାଉଛି।
ସରକାରଙ୍କୁ ନିଜର ହକ୍ ଦାବି ନେଇ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରି ଅନୁସୂଚୀତ ଜାତି ସଂଘ ତରଫରୁ ଫଣ୍ଡାମେଣ୍ଟାଲ ରାଇଟ୍ ନେଇ ସଂଘର୍ଷ କରିବାକୁ ସଂଘ ସଦା ପ୍ରସ୍ତୁତ ଓ ଅନୁସୂଚୀତ ଜାତିର ଲୋକ କିଭଳି ସରପଞ୍ଚ, ସମିତି ସଭ୍ୟ ସହ ସରକାରୀ ସୁବିଧା ଲାଭ କରିବେ, ଏଥିନେଇ ଆଗକୁ ସଂଘ ସଂଘର୍ଷ ଜାରି ରଖିବ ବୋଲି ବକ୍ତବ୍ୟ ରଖିଥିଲେ ଏବଂ ଏହି ସଂଘର୍ଷକୁ ଆଗକୁ ତୀବ୍ରରୁ ତୀବ୍ରତର କରିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।